ଦେଶରେ ସଂକ୍ରମଣ ସଂଖ୍ୟା କମିବା ସହ ସୁସ୍ଥ ସଂଖ୍ୟା ବଢ଼ି ଚାଲିଛି। ଏହା ସହ କମି ଚାଲିଛି ଆକ୍ଟିଭ କେସ୍ ସଂଖ୍ୟା। ଦେଢ଼ ମାସ ପରେ ଆକ୍ଟିଭ କେସ୍ ସଂଖ୍ୟା 8 ଲକ୍ଷ ତଳକୁ ଖସିଛି। ସେପ୍ଟେମ୍ବର 1ରେ 7,85,996 ଆକ୍ଟିଭ କେସ୍ ଥିଲା। ସେପ୍ଟେମ୍ବର 18 ତାରିଖ ବେଳକୁ 10,17,754 ଆକ୍ଟିଭ କେସ୍ ଥିଲା। ଏବେ ଅକ୍ଟୋବର 17 ତାରିଖ ବେଳକୁ 7,95,087 ଆକ୍ଟିଭ କେସ୍ ରହିଛି। ଅକ୍ଟୋବର 1 ତାରିଖ ବେଳକୁ ଦେଶରେ ସୁସ୍ଥ ହାର 83.53 ଥିବାବେଳେ ଆକ୍ଟିଭ କେସ୍ ହାର ଥିଲା 14.9%। ଅକ୍ଟୋବର 17 ତାରିଖ ବେଳକୁ ସୁସ୍ଥ ହାର 87.78% ରହିଥିବା ବେଳେ ଆକ୍ଟିଭ କେସ୍ ହାର ରହିଛି 10.7%। ଦେଶରେ ସେପ୍ଟେମ୍ବର ମଧ୍ୟଭାଗ ବେଳକୁ ଦୈନିକ 80ରୁ 90 ହଜାର ପଜିଟିଭ୍ ଚିହ୍ନଟ ହେଉଥିଲେ। ଏବେ କିଛି ଦିନ ହେଲା ଏହି ସଂଖ୍ୟା 70,000 ତଳେ ରହୁଛି। ଦୈନିକ ସଂକ୍ରମଣ କମିବା, କ୍ରମାଗତ ସୁସ୍ଥ ହାର ବଢ଼ିବାରୁ କମୁଛି କେସ୍ ଲୋଡ୍। ଦେଶରେ ଦୈନିକ ସଂକ୍ରମଣ ସଂଖ୍ୟା କମୁଛି, କିନ୍ତୁ ଚାରିଟି ରାଜ୍ୟରେ ଏ ସଂଖ୍ୟା ବଢ଼ି ଚାଲିଛି। ଦେଶରେ କମୁଥିବା ବେଳେ କେରଳ, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ରାଜସ୍ଥାନରେ ବଢ଼ୁଛି ପଜିଟିଭଙ୍କ ସଂଖ୍ୟା। ଡବଲିଂ ରେଟ୍ ଅର୍ଥାତ୍ ମାମଲା ଦ୍ୱିଗୁଣିତ ହେବା ହାର ଦେଖିଲେ ଦେଶର ଛଅଟି ରାଜ୍ୟର ସ୍ଥିତି ଉଦ୍ବେଗଜନକ ରହିଛି। କେରଳରେ ସେପ୍ଟେମ୍ବର 1 ବେଳକୁ ଡବଲିଂ ରେଟ୍ 23 ଥିବାବେଳେ ଅକ୍ଟୋବର 15 ବେଳକୁ 24 ରହିଛି। ଛତିଶଗଡ଼ରେ 14ରୁ 37, ପଶ୍ଚିମବଙ୍ଗରେ 36ରୁ 57, କର୍ଣ୍ଣାଟକରେ 26ରୁ 53, ମଧ୍ୟପ୍ରଦେଶରେ 30ରୁ 50 ଓ ରାଜସ୍ଥାନରେ 39ରୁ 53 ହୋଇଛି। ଓଡ଼ିଶାରେ ସେପ୍ଟେମ୍ବର 1 ବେଳକୁ 21 ଦିନ ଥିବାବେଳେ ଅକ୍ଟୋବର 15 ବେଳକୁ ଏହା 69 ହୋଇଛି। ଦେଶରେ ଏହି ହାର 32ରୁ 74 ହୋଇଛି। ଦେଶରେ ବର୍ତ୍ତମାନ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 74,32,680 ରହିଥିବା ବେଳେ ସୁସ୍ଥ ସଂଖ୍ୟା ରହିଛି 65,24,595। ମୃତ୍ୟୁ ସଂଖ୍ୟା ରହିଛି 1,12,998। Bureau report, Kalinga TV.